ବାଲିଅନ୍ତା ବ୍ଲକରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋଟ 1622 ଜଣ ହିତାଧିକାରୀଙ୍କୁ ବ୍ଲକ ପରିସରରେ ଆୟୋଜିତ ସ୍ୱତନ୍ତ୍ର ସଭାରେ ନବୀନ କାର୍ଡ ବଣ୍ଟନ କରାଯାଇଛି। ବାକି 417 ଜଣ ଆବେଦନକାରୀଙ୍କୁ କାର୍ଡ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯିବ ବୋଲି ବିଡିଓ ପବିତ୍ର କୁମାର ସାମଲ କହିଛନ୍ତି। ଏହି ଅବସରରେ ଆଜି ବ୍ଲକ ପରିସରରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଜୟଲକ୍ଷ୍ମୀ ପରିଡ଼ା, ବ୍ଲକ ଉପାଧ୍ୟକ୍ଷା ଇତିଶ୍ରୀ ଜେନା, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମଙ୍ଗରାଜ ବେହେରା, 16 ନମ୍ବର ଜିଲ୍ଲା ପରିଷଦ ମହେଶ୍ୱର ଦାସ, 17 ନମ୍ବର ସଭ୍ୟ କୁନମୁନ ଲେଙ୍କା ପ୍ରମୁଖ ହିତାଧିକାରୀ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲକ ସହକାରୀ ଯନ୍ତ୍ରୀ ତାପସ ରଞ୍ଜନ ବିଶ୍ୱାଳ ଓ ରଞ୍ଜିତ ବଳବନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Jaydev news.